ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ଖରା ମୁଁ ଛାଇ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କର ପ୍ରକୃତ ଜୀବନସାଥୀମାନଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଏମ୍ ସୁମନ କୁମାର। ତେବେ ସୁମନ କୁମାର ରିଅଲ ଲାଇଫରେ ବିବାହ କରିସାରିଛନ୍ତି ଏବଂ ତାଙ୍କ ୱାଇଫଙ୍କର ନାମ ହେଉଛି ସାରା ରାଉତ। ତେବେ ସାରା ମଧ୍ୟ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ସନ୍ଧ୍ୟାରାଣୀ ବେହେରା। ତେବେ ସନ୍ଧ୍ୟାରାଣୀ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ନିଜର ଆକ୍ଟିଂ କ୍ୟାରିୟର ଜାରି ରଖିଛନ୍ତି। ତେବେ ଏହି ଲିଷ୍ଟରେ ତୃତୀୟରେ ଆସୁଛନ୍ତି ରଶ୍ମିରଞ୍ଜନ ପଣ୍ଡା, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋ ଏଜେଙ୍କ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ଏଜେଙ୍କର ଗାର୍ଲଫ୍ରେଣ୍ଡ, ଯାହାଙ୍କର ନାମ ହେଉଛି ଅନନ୍ୟା, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏହି ଲିଷ୍ଟର ଚତୁର୍ଥ ନମ୍ବରରେ ଆସୁଛନ୍ତି ସୌମ୍ୟାଶ୍ରୀ କାନୁନଗୋ। ତେବେ ସୌମ୍ୟାଶ୍ରୀ ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ପ୍ରିୟଙ୍କା ମହାପାତ୍ର, ଯିଏକି ମାନିନୀଙ୍କର ମାଙ୍କ ଭୂମିକାରେ ନଜର ଆସୁଛନ୍ତି। ତେବେ ଏ ହେଉଛନ୍ତି ପ୍ରିୟଙ୍କାଙ୍କର ହଜବ୍ୟାଣ୍ଡ, ଯାହାଙ୍କର ନାମ ହେଉଛି ଦେବୁ ପଟ୍ଟନାୟକ ଏବଂ ଦେବୁ ମଧ୍ୟ ଜଣେ ଆଗଧାଡ଼ିର କଳାକାର ଅଟନ୍ତି। ତେବେ ଏହି ଲିଷ୍ଟର ଷଷ୍ଠରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତେବେ ଆପଣମାନେ ଜାଣିଥିବେ କି କିଛି ବର୍ଷ ପୂର୍ବରୁ ଶିବା ମିଶ୍ରଙ୍କ ସହିତ ଅରୁନ୍ଧତୀଙ୍କର ଏନଗେଜମେଣ୍ଟ ସରିଥିଲା ଏବଂ ନିର୍ବନ୍ଧର କିଛି ଦିନ ମଧ୍ୟରେ ହିଁ ଦୁଇ ଜଣଙ୍କର ବ୍ରେକଅପ୍ ହୋଇଯାଇଛି। ତେବେ ଏହି ଲିଷ୍ଟର ସପ୍ତମରେ ଆସୁଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ସ୍ମୃତିରେଖା ରାଣା। ତେବେ ସ୍ମୃତିରେଖା ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ନିଜର ସମସ୍ତ ସମୟ ନିଜର ଆକ୍ଟିଂ କ୍ୟାରିୟର ପାଇଁ ବିତାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।